ଜିଲ୍ଲା ମରାମପୁର ବ୍ଲକ କୁସମାଲଠାରୁ ଡୁମେରଗୁଡ଼ା ଭାୟା ଡଙ୍ଗାବାହାଲ ଦୀର୍ଘ 2 କିମି ରାସ୍ତା 2019-20 ବର୍ଷରେ ପାଖାପାଖି 6 କୋଟି ଟଙ୍କାର ଏହି ରାସ୍ତା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଫୁଟ ଗାର୍ଡୱାଲ କରବାର କଥା କି ନି? 2 ଫୁଟ ଗାର୍ଡୱାଲ କରିଛନ୍। ହାଁ, ଆର୍ କାମ କେନ୍ତା ହେଇଛେ ବି ତମେ ନିଜେ ଦେଖ, ସୂତା ମରା ହେଇଛି। ହେଁ, ତାହିଁରୁ ଇ ଗାର୍ଡୱାଲ ଢାଲି ହେଲା ନା, ଆମେ ତ ହେନ୍ତା କଚା ପଥରକେ ଥୁଇଦେଲେ ବି ରହେବା ନା। ଆମର 1 ଇଞ୍ଚ ଦେବାର ଥାନେ 1 ଇଞ୍ଚ ବାଲି ବି ନି ପଡ଼ବାର କେବେ।
ହଁ।
ବୋଇଲେ ଏଇ ରାସ୍ତା କାଣା ସେ ଗେଠି ଦମ ରହେବା? ଆମେ ଚାଲିଗଲେ ଯଦି ଫସ୍ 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 କରୁଛେ ଗେଠି, ମୁଁ ଚାଲିଗଲେ କି ବାଇକ୍ ଗୁଡ଼ି ନେଲେ ଫସ୍ ଫସ୍ ହଉଛି, ସେଟା କେନ୍ତା କରି ଦମ ଧରବା ସେ ଗେଠି ତଲରଟା ଯେ ଚାପିକି ରହେବା?
ସୂଚନା ଅନୁଯାୟୀ, ଉକ୍ତ ରାସ୍ତାରେ ଦିଆଯାଇଥିବା ପିଚୁ ହାତରେ କାଢ଼ିଲେ ବାହାରି ଆସୁଥିବା ଦେଖିବାକୁ ମିଳୁଥିବା ବେଳେ ଗ୍ରାମବାସୀମାନେ କୁସମାଲ ନାଲାରେ ନୂତନ ପୋଲ ନିର୍ମାଣ ପାଇଁ ଦାବି କରୁଥିବା ବେଳେ ପୁରୁଣା ପୋଲକୁ ନୂତନ ଦେଖାଇ ସମ୍ପୃକ୍ତ ଠିକାଦାର ଅର୍ଥ ଆତ୍ମସାତ କରିଥିବା ଭଳି ଗୁରୁତର ଅଭିଯୋଗ ମଧ୍ୟ ହୋଇଛି ଏବଂ ଦୁଇ ପାର୍ଶ୍ୱରେ ଗାର୍ଡୱାଲ ମଧ୍ୟ ମାତ୍ର 2 ଫୁଟ ନାଲି ଖୋଲି ନିର୍ମାଣ ହୋଇଥିବାରୁ ତାର ମଧ୍ୟ ସ୍ଥାୟିତ୍ୱ ପ୍ରତି ପ୍ରଶ୍ନ ଉଠିଛି। ଉକ୍ତ କାର୍ଯ୍ୟରେ ସମସ୍ତ ଅମୂଳଚୂଳ ନିର୍ମାଣ, ଭାଗମାପ ମିଶ୍ରଣରେ ଓ ବ୍ୟବହୃତ ସମସ୍ତ ସାମଗ୍ରୀ ନିମ୍ନମାନର ଅଭିଯୋଗ କରି ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ପ୍ରବଳ ବିରୋଧ କରିଥିବା ସୂଚନା ରହିଛି।
ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ କୁସମେଲ ଗାଁରେ। କୁସମେଲ ଠାରୁ ଡୁମେରବୁଣା ପର୍ଯ୍ୟନ୍ତ ଆରଡି ବିଭାଗର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏକ ରାସ୍ତା ନିର୍ମାଣ ହେଇଛି। ଆପଣମାନେ ଦେଖିପାରୁଥିବେ, ଗ୍ରାଉଣ୍ଡ ଜିରୋରେ ଆମେ ଠିଆ ହେଇ ଆପଣଙ୍କୁ ଏଇ ରାସ୍ତାର କିଛି ଦୃଶ୍ୟ ଦେଖାଉଛୁ। ଆମ ପାଖରେ ଅଛନ୍ତି କିଛି ମହିଳା, ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଆମର ଯେଉଁ ଠିକାଦାର ଆଉ କନିଷ୍ଠ ଯନ୍ତ୍ରୀଙ୍କ ମିଳିଭଗତରେ ରାସ୍ତାର ନିମ୍ନମାନର କାମ କରିଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆମ ପାଖରେ ଅଛନ୍ତି ସେ ମହିଳା, ଆସନ୍ତୁ ଆମେ ତାଙ୍କ ପାଖରୁ ବୁଝିବା କ'ଣ ତାଙ୍କର ଅଭିଯୋଗ ରଖିଛନ୍ତି। ଦେଖନ୍ତୁ ସେ ମହିଳା କ'ଣ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ହାତରେ ସବୁ ଉପାଡ଼ି ହୋଇଯାଉଛି। ଏଇଟା ଗାଡ଼ି ମଟର ଚାଲିଲେ କେମିତି ହେବ? ଆମେ ସବୁ ତ ଅଭିଯୋଗ କରିଥିଲୁ, ମହିଳା ସମିତି ସବୁ।
କାର ପାଖେ ଅଭିଯୋଗ କରିଥିଲେ ମା?
ଭୂପେନ୍ଦ୍ର ସିଂ।
ଆଚ୍ଛା, ଆପଣଙ୍କର ଅଭିଯୋଗ ଶୁଣାଗଲା କି ନାଇଁ ଯାଇ?
ଶୁଣିଥିଲେ ଏନ୍ତା ହେଇତି ତାକେ କାମ ନାଇଁ ଶୁଣିଲେ। ପୁଲି ବି ହଉ ବୋଲିକରି ଅଭିଯୋଗ କରିଥିଲୁ, ପୁଲି ବି ନି ହେଲା, ରାସ୍ତା ହେଲା। ରାସ୍ତାର କି ଅସୁବିଧା ଏଇଟା? ଯେନ୍ ଅସୁବିଧାରେ ତ ଚାଲୁଥିଲୁ, ସୁବିଧା କରିଦେଲେ ଆପଣ ଯେ କାଣା ଅସୁବିଧା ହେଲା? ଏଇଟା ଦେଖୁନ୍, ନିଜେ ଦେଖୁନ୍।
ଏପରିକି କୁସମାଲ ଗ୍ରାମବାସୀ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ସମସ୍ତ ବିଷୟରେ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି।
ଭାବୁଛନ୍ ଆପଣ କେତେ ଫୁଟ ମାଟି ପଟାବାର କଥା ବୋଲି ଭାବୁଛନ୍?
ହେଁ ଆଜ୍ଞା, ପୁଲି ଉପରେ ଗୋଟେ ମାଟି ପଟା ହେଇସି 5 ଫୁଟ ମାଟି, ଆର୍ ଖାଲିକେ ଯେନ୍ଟା ହେବାର୍ କଥା ସେତ୍କି ଉଚ୍ଚା ହେଇଥିତା ବୋଇଲେ ଇଆଡ଼େ ପାଣି ବି ଘିଚିଥିତା, ସେତ୍କି ଉଚ୍ଚା ନି ହେଇପାରିଲା ନା।
ହଁ।
ହେଁ,
ତ କାଣା କଲେ ସୁବିଧା ହେବା ବୋଲି ଭାବୁଛନ୍ ଆପଣ?
ଆମେ ତ ଲେଖ୍ଲୁ ଭୂପେନ୍ଦ୍ର ସିଂକେ, ଭୂପେନ୍ଦ୍ର ସିଂ ଆଣିଲେ ପ୍ରଧାନମନ୍ତ୍ରୀ ଏଇଟା ମନ୍ତ୍ରୀକେ, ମନ୍ତ୍ରୀକେ ଆଣିକି ଦେଖାଲେ, ନାଇଁ ପୁଲି କିଛି ନି ହେବାର୍ ବୋଇଲା ଅଶୋକ, ମୁଇଁ ତ ଇହାତକା ବନେଇଛେଁ ବୋଇଲା।
ଆଜ୍ଞା। ସଡ଼କ। ଆଜ୍ଞା। ହଁ। ହଁ।
ତେଣୁ ଆମେ ପୁଲିକେ ଏତ୍କେ ସମସ୍ତେ ଦେଖିଲେ, ପୁଲି ଫାଟଲା ନା, କହିଲା ଯେ 5 ଫୁଟ ମାଟି ଗଦା ହେଇଛେ ସେ ବ୍ରିଜ୍ ଉପରେ, ସିଆଡ଼େ ଗୋଟେ ଉଚ୍ଚା ପୋଲ ହେଇଛେ, ସେ ଉଚ୍ଚା ପୋଲ ଇଆଡ଼େ ଦୁଇଟା ପୋଲକେ ସମାନ କରିଦେଇଛନ୍ ମାଟି ପାଟି କରି।
ହଁ।
ହେଁ, ହେନ୍ତା ପୁଲି ହେସି କାଏଁ? କାଲେ ଯଦି ବି ଗାଡ଼ି ମଟର ଆସା ଯାଉଥିବା ଭୁସଲି ଗଲେ, ହେଁ, ବାକି ତ ତହସିଲଦାର ମରିଥିଲେ ନା ବନ୍ୟା ଟାଇମ୍କି।
ବିପଦ। ହୁଁ।
ହଁ, ନିଜେ ତହସିଲଦାର, ରାମପୁର ତହସିଲଦାର ତସର ଆମେ ଛେକବାର ପାଇନୁ।
ନିଜେ ତହସିଲଦାର, ରାମପୁର ତହସିଲଦାର। ଆଜ୍ଞା।
ସିଆଡ଼େ ମୋର ମଝିଆ ଦାଦା, ଇଆଡ଼େ ମୁଇଁ ବାହାରି କରି କାହିଁ ଗାଡ଼ି ଗୁଡ଼ି ଗଲା ବୋଲି ଦେଖୁଛୁ ଯେ ଆରେ 2 ଫୁଟ ଛାଡ଼ିଲା ପାଣି, ନହେଲେ ପାଣି ଝପେଇ ଦେଇଛି।
ହଁ। ଆଚ୍ଛା, ଏଇ ଯେନ୍ ପିଚୁ ବଜରି ପକା ହେଇଛି, ଆପଣ କହୁଥିଲେ ଏବେ ମେଟାଲ ଦିଶୁଛି।
ଆପଣ ନିଜେ ଦେଖୁନ୍, ଏଇଟା ନିଜେ ଦେଖୁନ୍।
ଏଇଟା ତ ଦିଶୁଛି, ଆମେ ବି ଦେଖବାକେ ପାଉଛୁ, ମେଟାଲ ଲେଖା ଦିଶୁଛି।
ହଁ, ନିହାତି ଆମକୁ ବଜରି 1 ଇଞ୍ଚ ପଡ଼ବାର କଥା କି ନାଇଁ?
1-1.5 ଇଞ୍ଚ ନିହାତି ପଡ଼ବା କଥା।
ହେଁ, ମେଟାଲ ଦିଶଲା ବେଳକୁ ଖାଲି ଖାଲ ପାଟି ହେଲା ବେଳକୁ କରସନ୍ କେଁ ଗୋଟେ କାମଟି?
ନାଇଁ, ଏନ୍ତା ନାଇଁ କରାଯାଏ।
ହେଁ, ଟଙ୍କା କାଁ ଠିକାଦାର ଏଇଟା ଉଫୁଲିଆ ଖାଉଛେ କି ସରକାର ମାହାଲିଆ ଦଉଛେ କେଁ, କି କାର ଘର ଭିତରୁ ଧାନ ବିକିକିରି ଦଉଛେ କେଁ? ସରକାର ଏଖା ଦଉଛେ ରୋଡ ରାସ୍ତା
ତଦାରଖ କରୁଥିବାର ଅଧିକାରୀ ମାନକେ ଆପଣ ସୂଚନା କରିଛନ୍ତି କି ଯେ
ଇ
ଆଜ୍ଞା।
ଏତ୍କି?
ବିଷୟରେ ଯେନ୍ ଜେଇ ଥିଲେ, ଇଞ୍ଜିନିୟର ମାନେ ଆଜ୍ଞା ମାନେ ଥିଲେ, ଆପଣ ମାନେ ଟିକେ ରଚେ କହିଛନ୍ ଜେଇ ଇଞ୍ଜିନିୟର?
ନାଇଁ ଆଜ୍ଞା, ନାଇଁ।
ସମସ୍ତ କାର୍ଯ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଜଣେ ଅନଭିଜ୍ଞ ମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ନାଇଁ ଥାଇ ରାସ୍ତା ହେଲା ବୋଲେ ରାସ୍ତା ହେଲା ତ ରାସ୍ତାର କିଛି ନାଇଁ ନା, ଏବେ ତାର ଭ୍ୟାଲୁ ନାଇଁ ନା ଆଜ୍ଞା।
ଆଜ୍ଞା।
ସବୁ ଯେତେ ମାଇଟ୍ ଭରି ଦେଇଛନ୍, ସବୁ ଯେତେ ଦେଖନ୍ ୱାଲ୍ ବି ଦେଖୁଛନ୍ କି ନି?
ରାସ୍ତା କାମ କେନ୍ତା ହେଇଛି, କେନ୍ତା ଧରଣର?
କାମ ସବୁ ଡୁପ୍ଲିକେଟ୍ ଆଜ୍ଞା, କାମ ସବୁ ଡୁପ୍ଲିକେଟ୍।
ଆଚ୍ଛା। ଆପଣଙ୍କର ଗାଁର ଲୋକର କାଣା ଦାବି ଥିଲା? ଏ ବ୍ରିଜ ଉପରେ କାଣା ସମସ୍ୟା ଅଛି, ଏଇ ଯେନ୍ ପୋଲ ଉପରେ?
ଖାଲି ବ୍ରିଜ୍ ଆମକୁ ନିହାତି ଦରକାର ଆଜ୍ଞା। ଏବେ ଦେଖ ବର୍ଷା ଦିନ, ବର୍ଷା ଏଇ ପାନି ବର୍ଷା ଏବେ ଯେନ୍ ବର୍ଷା ହେଲା ବ୍ରିଜ୍ ବୁଡ଼ି ଯାଇଥିଲା, ଜାଣିଲେ କି ନି?
ଆପଣ କହିବାର ସତ୍ତ୍ୱେ ବି ବ୍ରିଜ ତିଆରି ନାଇଁ ହେଇ?
ନାଇଁ ହେବାର ଆଜ୍ଞା।
କାହା କାହାକେ କହିଥିଲେ ଆପଣ?
ସମସ୍ତେ କହୁଛୁ ଆଜ୍ଞା, ଯେନ୍ ଯାଇ ଫାଇ ଯେତେ ଆସୁଛନ୍ ସବକୁ କୁହାଯାଇଛି।
ଠିକାଦାରଙ୍କ ଏଭଳି ବେଆଇନ କାର୍ଯ୍ୟକୁ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେବା ସହ ମାନ ନିର୍ଦ୍ଧାରଣ କମିଟି ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୁର୍ନୀତିରେ ଲିପ୍ତ ଥିବା ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।